ଯୋଡ଼ା ମୁଣ୍ଡ ଥିବା ଯାଆଁଳା ଶିଶୁ ଚିକିତ୍ସା ପାଇଁ ଆଜି ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଏହି ଅପରେସନ କରିବାକୁ ଥିବା ଦିଲ୍ଲୀ ଏମ୍ସର ଅସ୍ତ୍ରୋପଚାର ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ଡାକ୍ତର ମହାପାତ୍ର କହିଛନ୍ତି, ଏହା ଏକ ବିରଳ ଅପରେସନ। ଏହି ମାମଲାରେ ଅସ୍ତ୍ରୋପଚାର ସମ୍ଭବ କି ନୁହେଁ ସେ ନେଇ ପ୍ରଥମେ ପରୀକ୍ଷା କରାଯିବ। ଦୁଇ ଯାଆଁଳା ଶିଶୁଙ୍କର ମସ୍ତିଷ୍କ କେତେ ପରିମାଣରେ ସଂଯୋଗ ହୋଇ ରହିଛି ଏବଂ କିପରି କୃତ୍ରିମ ଶିରା ସୃଷ୍ଟି କରାଯିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ ଏହି ରିପୋର୍ଟ।
Bhubaneswar New Delhi Rajdhani Express, platform number 1 6 9 3 9 ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 228।
କନ୍ଧମାଳ ଫିରିଙ୍ଗିଆ ବ୍ଲକ ମିଲୁପଡ଼ାରୁ ଆଜି ଜଗା ବଳିଆ ଯାଉଛନ୍ତି ଦିଲ୍ଲୀ ଏମ୍ସ ହସ୍ପିଟାଲ। ରାଜଧାନୀ ଏକ୍ସପ୍ରେସରେ ଜଗା ବଳିଆ ବର୍ତ୍ତମାନ ବସି ସାରିଛନ୍ତି ଓ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି।
ବାହୁଡ଼ିବେ ମୋ ଜଗା ବଳିଆ, ସାରା ଓଡ଼ିଶା ଏବେ କରୁଛି ଏଭଳି ପ୍ରାର୍ଥନା। ମୁଣ୍ଡ ଯୋଡ଼ି ହୋଇ ଜନ୍ମ ହୋଇଥିବା ଏହି ଯାଆଁଳା ଶିଶୁଙ୍କ ଚିକିତ୍ସା ଆରମ୍ଭ ହେବ। ସମସ୍ତେ ଆଶା କରୁଛନ୍ତି ଯାହା ଓଡ଼ିଶାରେ ହୋଇପାରିଲା ନାହିଁ ତାହା ହୁଏତ ଦିଲ୍ଲୀ ଏମ୍ସରେ ସମ୍ଭବ ହେବ। ଇତିମଧ୍ୟରେ ଆମେ ଏହି ଶିଶୁଙ୍କ ଚିକିତ୍ସା କରିବାକୁ ଥିବା ଦିଲ୍ଲୀ ଏମ୍ସର ନ୍ୟୁରୋ ସେଣ୍ଟର ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ରଙ୍କ ସହ କଥା ହୋଇଥିଲୁ ଓ ଡାକ୍ତର ମହାପାତ୍ରଙ୍କ କହିବା କଥା ହେଉଛି ଏହା ଏକ ବିରଳ ଅସ୍ତ୍ରୋପଚାର।
ମତେ ଲାଗୁଛି ପ୍ରତିବର୍ଷ ୱାର୍ଲଡରେ 2ଟା କି 3ଟା ଅପରେସନ ଏମିତି ହଉଛି। ଗଲା 100 ବର୍ଷ ଭିତରେ ପ୍ରାୟ 100ଟା ଖଣ୍ଡେ ଅପରେସନ ହେଇଥିବ। ମତେ ଲାଗୁଛି ଟୋଟାଲ ନମ୍ବର ଅଫ ଅପରେସନ ଗଲା 50 ବର୍ଷ ଭିତରେ ପ୍ରାୟ 100ଟା ଖଣ୍ଡେ ହେଇଥିବ। ଆଭରେଜ 2ଟା ଅପରେସନ ହଉଥିବ। ତାପରେ ଯୋଉମାନେ ଜନ୍ମ ହୁଅନ୍ତି ତାଙ୍କୁ ପ୍ରଥମରୁ ବହୁତ ଟେଷ୍ଟ କରାଯାଏ, ସେଟା ଅପରେସନଟା ଫିଜିବୁଲ କି not feasible.
ସାରା ବିଶ୍ୱରେ ଏଭଳି ଚିକିତ୍ସା ସେତେ ସହଜ କଥା ନୁହେଁ, କାରଣ ଦୁଇ ଶିଶୁଙ୍କ ମସ୍ତିଷ୍କ କେତେ ପରିମାଣରେ ଯୋଡ଼ି ହୋଇ ରହିଛି ତାହା ଦେଖିବା ଡାକ୍ତରଙ୍କ ପ୍ରଥମ କାମ। ଏହାପରେ ହିଁ ଅପରେସନ କଥା ଚିନ୍ତା କରାଯାଇପାରେ। ସାଧାରଣତଃ ଏଭଳି ମାମଲାରେ କେତେକ ଶିରା ପ୍ରଶିରା ଦୁଇ ଯାଆଁଳାଙ୍କ ପାଇଁ ଗୋଟିଏ ହିଁ ଥାଏ। ତେଣୁ କୃତ୍ରିମ ଶିରା ପ୍ରଶିରା ସୃଷ୍ଟି ପାଇଁ ବିଦେଶର କିଛି କମ୍ପାନୀର ସହାୟତା ନେବାକୁ ହେବ।
ଯୋଉମାନେ ଅପରେସନ ହୁଅନ୍ତି, ଯେଉଁମାନେ ଅଲ୍ଟିମେଟଲି ଯୋଉ ଅପରେସନ ଟିମ୍ ଅଛି, ସେମାନେ ଜାଣନ୍ତି ଯେ ଏଇ ଅପରେସନଟାକୁ 20 ଟୁ 24 ଘଣ୍ଟା ଲାଗେ ଦିଟା ଟିମ୍କୁ, ଦିଟା ପିଲାଙ୍କ ପାଇଁ। ଆମ ପାଖରେ କୌଣସି MRI, CT ମୋ ପାଖରେ କିଛି ନାହିଁ। ସେମାନେ ଆସିଲେ ଆମେ ତାଙ୍କୁ ସବୁ ଦେଖିକି ଡିସାଇଡ କରିବୁ ଯେ ଅପରେସନ ପସିବୁଲ not possible.
Jaga ବଳିଆର ବୟସ ପ୍ରାୟ 2 ବର୍ଷ। ଦୁଇଟି ଶରୀର କିନ୍ତୁ ଯୋଡ଼ି ହୋଇ ରହିଛି ଦୁଇଟି ମୁଣ୍ଡ। ଏମାନଙ୍କୁ ଦେଖିଲେ ଯେ କେହି ବି ସହଜରେ ଅନୁମାନ କରିପାରିବ ଏମାନଙ୍କ ପାଇଁ ଜୀବନ ଜୀଇଁବା କେତେ କଷ୍ଟକର। ଜନ୍ମ ଦେଇଥିବା ବାପା ମାଙ୍କ ପାଇଁ ବି ଆହୁରି ଯନ୍ତ୍ରଣାଦାୟକ। ତେବେ ଏମାନଙ୍କୁ ଦିଲ୍ଲୀ ନିଆଯିବା ପରେ ଏକ ଆଶାର ସଞ୍ଚାର ହୋଇଛି। ଡାକ୍ତର କହୁଛନ୍ତି ଯଦି ଅପରେସନ ହୁଏ ତେବେ ଏହା ପ୍ରାୟ 18ରୁ 24 ଘଣ୍ଟାର ଅପରେସନ ହେବ। ଅନେକ ବିଭାଗର ଡାକ୍ତର ଏକ ଟିମ୍ ହୋଇ କାମ କରିବେ।
ଏଇଟା ତ 100% ସିଓର ଦିଟା ପିଲାଙ୍କର ଦିଟା ବ୍ରେନ୍ ଥିବ, କିନ୍ତୁ ଦିଟା ପିଲାଙ୍କର ବ୍ଲଡ ଭେସେଲଟା ଯୋଡି ହେଇଛି କି ଭେନ୍ଟା ଯୋଡି ହେଇଛି କି ଆର୍ଟେରୀଟା ଯୋଡି, how much of the brain is fused. Suppose ଦିଟା ବ୍ରେନ୍ 50% ଫ୍ୟୁଜ ଅଛନ୍ତି, ତାମାନେ you have to sacrifice 50% brain.
ଯେହେତୁ ଏମ୍ସରେ ବହୁତ ଏକ୍ସପର୍ଟ ଡକ୍ଟର ଅଛନ୍ତି, ତାଙ୍କର ସାହାଯ୍ୟ ଆମେ ଭିକ୍ଷା କରିଛୁ ଏବଂ ଏଥିପାଇଁ ଆମେ ସବୁ ପ୍ରକାରର ଦାୟିତ୍ୱ ଏବଂ ସବୁ ପ୍ରକାରର ଦାୟିତ୍ୱ ବହନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଜଗା ବଳିଆଙ୍କ ମୁଣ୍ଡ କେତେ ପରିମାଣରେ ଯୋଡ଼ି ହୋଇ ରହିଛି ଓ ଏମାନଙ୍କର ଅପରେସନ କେମିତି ହେବ ତାହା ତ ଏମ୍ସର ଡାକ୍ତରୀ ଦଳ ନିଷ୍ପତ୍ତି ନେବେ। କିନ୍ତୁ 2 ବର୍ଷ ଭିତରେ ପ୍ରଥମ ଥର ପାଇଁ ବାପା ମାଙ୍କ ମୁହଁରେ ଟିକେ ଆଶ୍ୱସ୍ତି ଦେଖିବାକୁ ମିଳିଛି।
ଏ ଜଗା ବଳିଆକୁ ମୁଁ ଆଜି ଦିଲ୍ଲୀ ନେଇ ଯାଉଛି। କିଛି ଜିଲ୍ଲାପାଳ ଓ BDO ଏମାନେ କିଛି ସାହାଯ୍ୟ କରିବାରୁ ମୋ ଛୁଆ ଦୁଇଟାକୁ ଆଜି ମୁଁ ଦିଲ୍ଲୀ ଧରି ଯାଉଛି। ସେଇଟା କେମିତି ଟ୍ରିଟମେଣ୍ଟ ହୋଇ ଭଲରେ ଫେରିଲେ ମୁଁ ବହୁତ ଖୁସି।
ଗାଁରେ ଲୋକ ପିଲାମାନେ ଅଲଗା ଅଲଗା ଖେଳିଲା ବେଳକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ଆମ ପିଲାମାନେ ପୁଣି ଯୋଡ଼ି ହେଇକି ସେଠି ଯାଇପାରୁନାହାନ୍ତି, କିଛି ନାହିଁ, ଏମିତିକି ବହୁତ ଅସୁବିଧା। ଆଉ ଆଜି ସେ ଇଏ ସରକାର ସାହାଯ୍ୟ ସହାୟତା ମିଳିବାରୁ ଆଜି ସାର୍ମାନେ ମଧ୍ୟ ଆମ ପାଖରେ ବସିଛନ୍ତି, ବସିକି ସେମାନେ ବହୁତ ଚେଷ୍ଟା କରିଛନ୍ତି।
ଡାକ୍ତର ଅଶୋକ ମହାପାତ୍ରଙ୍କ କହିବା ଅନୁସାରେ ଗତ ପ୍ରାୟ 50 ବର୍ଷ ଭିତରେ ଏଭଳି ବିରଳ ଅପରେସନ ପ୍ରାୟ 100ଟି ହୋଇଥିବ। ଭାରତରେ କୌଣସି ଡାକ୍ତରଙ୍କ ଏଭଳି ଅପରେସନର ଅନୁଭବ ନାହିଁ। କିନ୍ତୁ ଏହା ବି ସତ, ଡାକ୍ତରୀ ଚିକିତ୍ସା ବିଜ୍ଞାନରେ ଏହା ଅସମ୍ଭବ ନୁହେଁ।
ତେଣୁ ଓଡ଼ିଶାବାସୀ ବି ଆଶାବାଦୀ ଯେ ଠିକ୍ ହୋଇ ବାହୁଡ଼ି ଆସିବେ ଜଗା ବଳିଆ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।